ବର୍ଷା କଙ୍କଡ଼ା କେତେ ଲେଖେ?
କଙ୍କଡ଼ା ଦିଆହେଉଛି 450।
କୋଉଟା?
ବଡ଼ ମାଛ।
ଏଇଟା? ଓହୋ, ଏଇଟା 450। ଆଉ ଇଏ?
300।
ଆଚ୍ଛା। ଆଉ ଏପଟେ ଆହୁରି ବଡ଼ ଅଛି ତ, ଏଇଟା କେତେ ଲେଖେ? 600। ଏ ଗୋଟେ କିଲୋରେ କେତେ ଆସିବ?
କିଲୋରେ ଇଏ ଆସିବ 4 ପିସ୍।
ସବୁ କଙ୍କଡ଼ା ବି ଆଭେଲେବୁଲ୍ ଅଛି। ଇଏ କେତେ ଲେଖେ ବଡ଼ ବାଲା? 600। ହେଇଛି। ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭଦ୍ରକ ଆସିଲି, ଯେଉଁଟାକି ବଡ଼ ମାଛ ମାର୍କେଟ, ଭଦ୍ରକ ଜିଲ୍ଲାର ସବୁଠାରୁ ବଡ଼ ବଡ଼ ମାଛ ମାର୍କେଟ ଯେଉଁ ରହୁଛି ମାଛ ମାର୍କେଟ, ତା ଆରଏମସିରେ ରହୁଛି। ଏ ସୁନା କେତେ ଲେଖେ ଭାଇ କରାଣ୍ଡି? କରାଣ୍ଡି 120।
घंटा भर छोड़ के भेजो, मैं बांध के रखूंगा।
ପାମ୍ପଲେଟ୍ କେତେ ଲେଖେ?
350। କେତେ ଗ୍ରାମ ହବ? କେତେ ଗ୍ରାମ ହବ?
600।
ହଁ? କେତେ ଗ୍ରାମ ହବ?
କେତେ ନେବ ଭାଇ? କେତେ ନେବ? କିଲୋ ନେବ? ଏ 500, ଏ 400, 350 ହବ।
କେତେ ଗ୍ରାମ କେତେ?
2ଟା 3ଟା କିଲୋ, 3ଟା କିଲୋ, 2ଟା କିଲୋ, 3ଟା କିଲୋ।
ଇଲିଶ କେତେ ଲେଖେ ବଡ଼ ଇଲିଶ?
ଆଜି ପକେଇବ ନା? ପକାଅ। ଇଲିଶ 1400 ଅଛି।
ହଁ।
ଇଲିଶ 850 ଅଛି।
ଆଚ୍ଛା।
ଅରିଜିନାଲ ଇଲିଶ। ଭଲ ହବ।
ସେଇଟା ତା କିଲୋ ସାଇଜ ଆସିବ ନା?
ଏଟା କିଲୋ ସାଇଜ।
ହଁ।
350। ଟିକେ ଛୋଟ, ଆଉ କିଛି ନାହିଁ, ଟିକେ ଛୋଟ।
ଏଇଟା ମାର୍କେଟ କୋଉଠି ରହୁଛି ତ ଏଟା?
ଆରଏମସି ମାର୍କେଟ।
ଆରଏମସି ର। ଆଉ ଯୋଉ ଏଇଟା ସମୁଦ୍ର ବାହାଲଟା?
ହଁ, ସମୁଦ୍ର ବାହାଲ 700।
700। ଇଏ କେତେ ଲେଖେ? 800। ସାଇଜ। ଏଇ ବାହାଲ କେତେ ଲେଖେ ଭାଇ?
200 ଟା ଡବଲ।
ଖଣ୍ଡା ବଡ଼ ବଡ଼ ଖଣ୍ଡା ଅଛି। ଏଇଟା ନା ନେବେ ନା? ହଁ, ଏ କେତେ ଲେଖେ କହୁଛନ୍ତି? ଏ କେତେ ହବ? କେତେ ହବ ଭାଇ? ଏ କେତେ ଲେଖେ? କମେ କେତେ କମେ? ଏଇଟା କେତେ ହବ ଭାଇ? କେତେ ହବ? ରେଟ୍ ଟିକେ କର। 500 ଏଇଟା।
500
ନା ନା, ସେମିତି ନୁହେଁ, ସେମିତି ଧରନ୍ତୁନି, ସେମିତି ଧରନ୍ତୁନି। ଭାଇ, ଏଇଟା କମେଇବ ନା? ଆଉ କମେଇନି। ନିଅ।
ଖଞ୍ଜଳି କାଟି ମୁଣ୍ଡ।
मेरे 500 ले यार, मेरे 500।
ହେଲା ଏଇଟା।
रेडी करेगा? मेरे 500, मेरे 500।
ଭାଇ।
ସବୁ ଅଛି, ଚିଙ୍ଗୁଡ଼ି ନ ଦେଇକି ରଖିବୁ କାଲିକା ହେଇଗଲା।
ଭାଇ, ମୋର କିଲେ, ମୋର ସେଟା କିଲେ। କିଲେ, କିଲେ। ସେ ସାଇଜ ଦବ ତ, ବଡ଼ ସାଇଜଟା ଦବ।
मेरा 500, मेरा 500।
ମତେ କିଲେ ସେଇ ପଟରୁ ଦେ।
ମୋର ବା କିଲେ, ମୋର ବି କିଲେ। କିଲେ ପଇସା ଦେଇନାହିଁ ଦେବ। ଆଉ ସେ ଚୁନା କେତେ ଲେଖେ? ଇଏ ଚୁନା ଏଇଟା ଇଏ ଚୁନା 200। ଏ ପାମ୍ପଲେଟ କେତେ ଲେଖେ? ଏଇଟା ଆଉ ଇଏ ଏଟା କେତେ ଆସିବ ବଡ଼ଟା? ଇଏ କେତେ ଲେଖେ? ହଁ, ସମୁଦ୍ର ବାହାଲ ନା? ହଉ, ମୁଁ ଆସି ବୁଲି ଆସିବି ଦେଖେ। ଚିଙ୍ଗୁଡ଼ି ବଞ୍ଚିଛନ୍ତି, ଏ ଚିଙ୍ଗୁଡ଼ି ବଞ୍ଚିଛନ୍ତି ନା କ'ଣ? କେତେ ଲେଖେ? 600। ଦେଶୀ ପହଣା। ଏଇ ପଣା କେତେ ଲେଖେ?
ହଁ, ଏଠି ସାରେ ଭୁଡି ବାଲା ମାଛ ପାଇବନି, ଏ ସାରେ ନଈ ମାଛ ଆଜ୍ଞା।
ଏଟା ବାସୁଦେବପୁର କି?
ବାସୁଦେବପୁର ନୁହେଁ ଆପଣଙ୍କର, କିନ୍ତୁ ଏଟା ଅଞ୍ଜି ଗୋପାଳପୁର। ହଁ ସାର୍, ସେ ମାଛ ଆପଣ ଯାଇ ସେଠି ପହଞ୍ଚୁଛି ଆଜ୍ଞା।
ଚିକେନ ଦୋକାନ ରହୁଛି। ହଁ, ଏଇଟା ଭେଟି କେତେ ଲେଖେ ଏଟା?
320 ଟଙ୍କା।
କେତେ?
320।
ଏଇଟା 300 ବୋଧେ। ଏଟା କେତେ ଲେଖେ?
600।
ଏ ବ୍ୟକ୍ତି କେତେ ଲେଖେ? ଏ ବ୍ୟକ୍ତି 600।
ଲୋକାଲ।
ହଁ, ନା, ଏଟା କାଟିଦେବା ନା।
ଏକା ସାଙ୍ଗରେ ମିଶେଇକି
4 କିଲିଆ, 4 କିଲିଆ ଗୋଟେ ବଡ ଥିଲା।
4 କିଲୋ, 4 କିଲୋ ବହୁତ।
ବୋଉ ଦେଖିଲେ ନା, ଏଟା ସବୁ କଟା ହେଇଛି।
ଏ ସବୁ କଟା ହେଇଛି।
କେତେ ନାଖେ କିଲୋ?
ଆଁ?
କେତେ ନାଖେ?
ମାନେ ଏଟା ଆହୁରି ଖଣ୍ଡେ ଯୋଉ ବାହାରିଲା ଏଇ ପାର୍ଟଟା ଦେଖୁଛ?
କିଲୋ କେତେ ନାଖେ?
500 ବା।
ବୁଝିପାରିଲି, ବୁଝିପାରିଲି।
ହୁଁ। ତେଲ ବାହାରୁଛି।
ଚୁଚୁଡ଼ା ମାଛରେ କରିବୁ ନା ଉଜାଡ଼ିବୁ?
ତାକୁ ତେଲ ଏଇ କଢ଼େଇଟା ସାଇଡ୍ କରିଦେନେ, ଏପଟକୁ ତେଲ ଟିକେ ଆସୁ ଦେଖି। ତରକାରୀ ଆସିଗଲା। ଖାଉନୁ ବେ, କେମିତି ଲାଗୁଛି କହ। ମାଛ ନେ, ମାଛ ନେ। ମାଛର କଣ୍ଟା ଦେଖ, କଣ୍ଟା ଦେଖ, କଣ୍ଟା ବଡ଼ ବଡ଼। ଭଲ ଲାଗୁଛି? ଖୁସି ଖାଇବୁ ନା?